ବିସ୍ମୃତ ବିଦ୍ରୋହ, ଅବିସ୍ମରଣୀୟ ସଙ୍ଗୀତ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 28 ଫେବୃଆରୀ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଇଂରେଜ ପ୍ରଭୁତ୍ୱ ବିରୁଦ୍ଧରେ ଭାରତରେ ଯେଉଁ ପ୍ରଥମ ବିଦ୍ରୋହ ସଂଗଠିତ ହୋଇଥିଲା, ତାର ଇତିହାସ ଯଥାର୍ଥରେ ଅଦ୍ୟାବଧି ଲେଖା ହୋଇନାହିଁ। ସିପାହୀ ବିଦ୍ରୋହ ନୁହେଁ, ତାର 60-70 ବର୍ଷ ପୂର୍ବେ ଯେଉଁ ଅଭ୍ୟୁତ୍ଥାନ ଭାରତରେ ଇଂରେଜ ଶାସନର ନବପ୍ରତିଷ୍ଠିତ ଦୁର୍ଗକୁ ଥରହର କରି ଛାଡ଼ିଥିଲା, ସେହି ସନ୍ନ୍ୟାସୀ ବିଦ୍ରୋହ କଥା କୁହାଯାଉଛି। 1770ରୁ 1800 ମସିହା ମଧ୍ୟରେ ବିହାର ଓ ବଙ୍ଗଦେଶ ବ୍ୟାପୀ ଦେଖାଦେଇଥିଲା ଏହି ବିଚିତ୍ର ବିଦ୍ରୋହ। ସନ୍ନ୍ୟାସୀ ବୋଇଲେ ଯଦିଓ ହିନ୍ଦୁ ବୈରାଗୀଙ୍କୁ ବୁଝାଏ, ଏହି ବିଦ୍ରୋହର 5 ଜଣ ବିଶିଷ୍ଟ ନେତା ଓ ଜଣେ ନେତ୍ରୀଙ୍କ ଭିତରୁ 3 ଜଣ ଥିଲେ ମୁସଲମାନ। ଏଇ 6 ଜଣ ବିସ୍ମୃତ ବିଦ୍ରୋହୀ ହେଲେ ମଞ୍ଜୁ ଫକୀର, ମୁସା ଶାହା, ଚିରାଗ ଅଲି, ଭବାନୀ ପାଠକ, କୃପାନାଥ ଏବଂ ଦେବୀ ଚୌଧୁରାଣୀ। ଶେଷୋକ୍ତ ନେତ୍ରୀ ଜଣକ ଅଧିକାଂଶ ସମୟ ଗୋଟାଏ ବୋଇତ ଭିତରେ ରହୁଥିଲେ। ସେ ବୋଇତକୁ ସବୁବେଳେ ବେଢ଼ି ରହୁଥିଲା କେତୋଟି ଲଢ଼ୁଆ ନୌକା। ସେଥିରେ ଥିଲେ ଓସ୍ତାଦ ତୀରନ୍ଦାଜମାନେ। ଏହି ନେତ୍ରୀଙ୍କ ଜୀବନ ରହସ୍ୟାବୃତ। ଭାରତରେ ସନ୍ନ୍ୟାସୀମାନେ ସଂଗ୍ରାମୀ ହେବାର ଐତିହ୍ୟ ରହିଛି। ବକ୍ସାର ଯୁଦ୍ଧ ବେଳେ ମୀର କାସିମଙ୍କ ପକ୍ଷରେ ଥାଇ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଗୋସ୍ୱାମୀ ହିମ୍ମତ ଗିରିଙ୍କ ନେତୃତ୍ୱରେ 5000 ସନ୍ନ୍ୟାସୀ। Rise and Fulfilment of British Rule in India ବହିରେ ଏଡୱାର୍ଡ ଥମ୍ସନ୍ ଓ ଜି.ଟି. ଗାରାଡ ଲେଖିଛନ୍ତି କି ୱାରେନ୍ ହେଷ୍ଟିଙ୍ଗସଙ୍କ ଶାସନ କାଳରେ ଏହି ସନ୍ନ୍ୟାସୀ ବିଦ୍ରୋହ ଥିଲା ସବୁଠୁ ବିସ୍ମୟକର ବ୍ୟାପାର। ସନ୍ନ୍ୟାସୀମାନଙ୍କର ସମ୍ପର୍କରେ ହେଷ୍ଟିଙ୍ଗସ କିପରି ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲେ, ସେ କଥା କହି ଦୁଇ ଲେଖକ ଦିନେ ଭାରତର ନିଜସ୍ୱ ଐତିହାସିକମାନେ ଏହି ବିଦ୍ରୋହର ସଚ୍ଚା ଚିତ୍ର ପରିବେଷଣ କରିବେ, ଏହି ଆଶା କରିଛନ୍ତି। ସେମାନଙ୍କର ସେ ଆଶା ପୂର୍ଣ୍ଣ ହୋଇନାହିଁ। ତାରାଚାନ୍ଦଙ୍କ ଭଳି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଲେଖକଗଣ ସନ୍ନ୍ୟାସୀମାନେ କିପରି ଇଂରେଜ ପରିଚାଳିତ କାରଖାନା ଓ କଚେରୀମାନ ଆକ୍ରମଣ କରୁଥିଲେ, ଇଂରେଜ ସୈନିକମାନଙ୍କୁ କାବୁ କରୁଥିଲେ, ତାର କ୍ଷୀଣ ପରିଚୟ ଦେଇଛନ୍ତି ମାତ୍ର। ଐତିହାସିକମାନେ ସେମାନଙ୍କ କର୍ତ୍ତବ୍ୟ କରନ୍ତୁ ବା ନ କରନ୍ତୁ, ଏହି ବିଦ୍ରୋହର ସ୍ମୃତି ଜଣେ ସୃଜନଶୀଳ ଲେଖକଙ୍କୁ ଯୋଡ଼ିଏ ଶକ୍ତିଶାଳୀ ଉପନ୍ୟାସ ଲେଖିବାର ପ୍ରେରଣା ଦେଇଥିଲା। ସେ ଲେଖକ ହେଲେ ବଙ୍ଗଳାର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏବଂ ତାଙ୍କର ଉପନ୍ୟାସ ଦୁଇଟି ହେଲେ ଆନନ୍ଦମଠ ଏବଂ ଦେବୀ ଚୌଧୁରାଣୀ। ଭାରତର ସ୍ୱାଧୀନତା ସଂଗ୍ରାମର ମନ୍ତ୍ର ସଙ୍ଗୀତ ବନ୍ଦେ ମାତରମ୍ ଏହି ଆନନ୍ଦମଠ ଉପନ୍ୟାସର ହିଁ ଅଂଶବିଶେଷ। ଅବଶ୍ୟ ସେ ଅନନ୍ୟ କବିତା ଉପନ୍ୟାସଟିର ପୂର୍ବରୁ ଲିଖିତ ହୋଇଥିଲା। ବନ୍ଦେ ମାତରମ୍ ଏବଂ ବଙ୍କିମଚନ୍ଦ୍ରଙ୍କ ସମ୍ପର୍କରେ ବିପ୍ଳବ ଯୁଗରେ ଶ୍ରୀ ଅରବିନ୍ଦଙ୍କ ମନ୍ତବ୍ୟ, ବୀର, ଋଷି ଓ ସନ୍ଥ ଭାରତ ମାଟିର ସ୍ୱାଭାବିକ ଫଳ। ସେମାନେ ଜନ୍ମ ହୋଇନାହାନ୍ତି, ଏଭଳି ଯୁଗଟିଏ ବିତିନାହିଁ। ଯିଏ ନୂତନ ଭାରତ ଜୀବନ୍ୟାସ ଦେବାର ମନ୍ତ୍ର ବନ୍ଦେ ମାତରମ୍ ଆମକୁ ଦେଇଛନ୍ତି, ଏ ଯୁଗର ଋଷିମାନଙ୍କ ଭିତରେ ସେ ଯେ ଗଣ୍ୟ ହେବା ଉଚିତ, ଏ ଉପଲବ୍ଧି ଆମର ଅବଶେଷରେ ହୋଇଛି ବୋଲି ମନେହୁଏ। ସତ୍ୟାନନ୍ଦ ନାମକ ବଳିଷ୍ଠ ଚରିତ୍ରକୁ କେନ୍ଦ୍ର କରି କଳ୍ପିତ ହୋଇଛି ଆନନ୍ଦମଠର ଚିତ୍ତାକର୍ଷକ କାହାଣୀ। ସତ୍ୟାନନ୍ଦଙ୍କ ନେତୃତ୍ୱରେ ଦଳେ ବ୍ରହ୍ମଚାରୀ ମାତୃଭୂମିର ମୁକ୍ତି ନିମନ୍ତେ ଇଂରେଜ ବିରୁଦ୍ଧରେ ଅସ୍ତ୍ର ଧାରଣ କରିଛନ୍ତି। ସେମାନେ ସନ୍ତାନ ନାମରେ ପରିଚିତ। ଆଦର୍ଶ ଓ ବ୍ୟକ୍ତିଗତ ଆଶା ଆକାଂକ୍ଷାର ଦ୍ୱନ୍ଦ୍ୱ ଭିତର ଦେଇ ଚରିତ୍ର ଚିତ୍ରଣ ଓ ଘଟଣା ପ୍ରବାହ ବେଶ ଗତି କରି ଚାଲିଛି। ସନ୍ତାନମାନେ ବିଜୟ ହୋଇଛନ୍ତି, କିନ୍ତୁ ସମାପ୍ତି ଘଟିଛି ଅପ୍ରତ୍ୟାଶିତ ଭାବରେ।
ଜଣେ ରହସ୍ୟମୟ ସୁପୁରୁଷଙ୍କ ଅପ୍ରତିରୋଧ୍ୟ ନିର୍ଦ୍ଦେଶ ଫଳରେ ନେତା ସତ୍ୟାନନ୍ଦଙ୍କୁ ହିମାଳୟ ଚାଲିଯିବାକୁ ହୋଇଛି। ଭାରତରେ କିଛି କାଳ ଇଂରେଜ ଶାସନ ଭାଗ୍ୟ ନିର୍ଦ୍ଦିଷ୍ଟ ବୋଲି ସେ ବୁଝିଛନ୍ତି। ଉପନ୍ୟାସରେ ହିନ୍ଦୁ ମୁସଲମାନ ସଂଘର୍ଷ ବୋଲି ଯାହା ଦିଆଯାଉଛି, ତାହା ପ୍ରଥମେ ଭାରତୀୟ ଇଂରେଜ ସଂଘର୍ଷ ଭାବରେ ଚିତ୍ରିତ ହୋଇଥିଲା। ବଙ୍କିମଚନ୍ଦ୍ର ତାକୁ ବାଧ୍ୟ ହୋଇ ବଦଳାଇଥିଲେ। ବର୍ତ୍ତମାନ ମୂଳ ଖସଡ଼ା ଅନୁସାରେ ଉପନ୍ୟାସଟିର ଗୋଟିଏ ନୂତନ ସଂସ୍କରଣ ପ୍ରକାଶ କରିବା ନିମନ୍ତେ ଉଦ୍ଯୋଗ ହେଉଛି। ଏ ବର୍ଷ ଆନନ୍ଦମଠ ଉପନ୍ୟାସର 100 ବର୍ଷ ପୂର୍ଣ୍ଣ ହେଉଛି।